ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆମେ ଆଜି ଦେଖିବା ଆମେ କିପରି ଭାବରେ ଯେଉଁ ପିଲାମାନେ ଆମର ରହିଛନ୍ତି, ସ୍କୁଲରେ ପଢ଼ୁଛନ୍ତି ଏବଂ ଯଦି ସେମାନେ ଦିବ୍ୟାଙ୍ଗଜନ ହେଇଥିବେ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ବା ଡିଜାବିଲିଟି ଶ୍ରେଣୀରେ ଆସୁଥିବେ, ତ ସେମାନଙ୍କର ଆପଣ କିପରି ଭାବରେ ବାଣିଶ୍ରୀ ସ୍କଲାର ଅନଲାଇନରେ ଆପ୍ଲାଏ କରିପାରିବେ। ତ ସ୍କଲାରସିପ୍ର କ'ଣ ରହିବ, ଆମର କେତେ ପଇସା ମିଳିବ, କ'ଣ ରହିବ, ତା ଗାଇଡ଼ଲାଇନ୍ସ ରହିବ, ସେ ବିଷୟରେ କହିକି ଭିଡ଼ିଓଟି ଲମ୍ବା କରିବାକୁ ଚାହୁଁନି। ବାସ୍ ପ୍ରୋସେସ୍ ଆପଣଙ୍କୁ କହିବି ଏବଂ ତାର ଅଫିସିଆଲ୍ ଯାହା ରହିଛି ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆପଣ ଏଠୁ ଡାଉନଲୋଡ଼୍ କରି ତାର PDFକୁ ଡିଟେଲ୍ସ, ଗାଇଡ଼ଲାଇନ୍ସ ଏବଂ କ'ଣ କେତେ ପଇସା ମିଳିବ ଆପଣ ପଢ଼ିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ୍ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅନଲାଇନ୍ ପ୍ରୋସେସ୍ ଯାହା ବି ରହିଛି ଆପଣଙ୍କ ନିହାତି ଜାଣିବା କଥା, ତା'ର ନୋଟିଫିକେସନ୍ ଆମେ ତୁରନ୍ତ ପାଇପାରିବେ ଯେବେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ଏବଂ ତା ସହିତ କହି ରଖେ, ଆମର ଯେଉଁ ଓଡ଼ିଆ ପୋର୍ଟାଲ୍ ଲ୍ୟାବ୍ ତରଫରୁ ବିଭିନ୍ନ ପ୍ରକାର ଆପ୍ ଲଞ୍ଚ କରାଯାଏ। ତା ଭିତରେ ନୂଆ ଆପ୍ ଗୋଟେ ଲାଟେଷ୍ଟ ଲଞ୍ଚ କରାଯାଏ, ଯେଉଁଟା ହେଉଛି ଓଡ଼ିଆ ଜାତକ ବା ଇ ଜନ୍ମଗୋଷ୍ଠୀ। ଆପଣ ସେ ଆପ୍ଟିକୁ ପ୍ଲେ ଷ୍ଟୋରରୁ ଫ୍ରିଲି ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ନିଜ ମୋବାଇଲ ଇନଷ୍ଟଲ୍ କଲେ ଆପଣ ତା ଦେହରେ ନିଜର ମାତ୍ର କେବଳ ନାଁ, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଆପଣଙ୍କ ଜନ୍ମ ସ୍ଥାନ ବା ନିକଟସ୍ଥ ସହର ଦେଇକି ବାସ୍ ଆପଣ ଗୋଟେ ବଟନ୍ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଜନ୍ମ ଗୋଷ୍ଠୀ ବା ଯେଉଁଟା ଜାତକ କୁହନ୍ତି, ସେଇଟା ଜେନେରେଟ୍ ହୋଇଯିବ ଫ୍ରିରେ। ଏବଂ ଏଥିସହିତ ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ବିବରଣୀ ଆପଣ ପାଇପାରିବେ ଏବଂ ଆପଣଙ୍କର ବିଭିନ୍ନ ଶୁଭ ଅଶୁଭ ଏବଂ ଭଲ ଗୁଣ ସ୍ୱଭାବ ସବୁ ବିଷୟରେ ଆପଣ ଡିଟେଲ୍ସରେ ଆପଣ ସେଠୁ ପାଇପାରିବେ ଫ୍ରିରେ ଏବଂ ମଧ୍ୟ ତାକୁ PDFରେ ସେଭ୍ କରିପାରିବେ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି ଆପ୍ ଅଛି। ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ତାକୁ ସେଠାରୁ ଇନଷ୍ଟଲ୍ କରିନେବେ। ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କୁ ଆପ୍ଟି ଭଲ ଲାଗିଥିବ ତ ନିଶ୍ଚୟ ଭାବରେ 5 ଷ୍ଟାର୍ ରେଟିଂ ସହିତ ଭଲ ରିଭ୍ୟୁ ମଧ୍ୟ ଆପଣ ଦେବେ। ତେବେ ଆମେ ଆରମ୍ଭ କରିବା ଆମର ଆଜିର ଭିଡ଼ିଓ ଟ୍ୟୁଟୋରିଆଲ୍, ଯେଉଁଟା ହେଉଛି କିପରି ଭାବରେ ବାଣିଶ୍ରୀ ସ୍କଲାରସିପ୍ ଆପ୍ଲାଏ କରିପାରିବେ ଆମର ଯେଉଁ ପିଲାମାନେ, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି ପ୍ରଥମରୁ ଦଶମ ଭିତରେ ଯାଏଁ, ତ ତାଙ୍କର କେମିତି ଆପ୍ଲାଏ କରିପାରିବା। ତ ପ୍ରଥମେ ଆମର ଅଫିସିଆଲ୍ ୱେବସାଇଟ୍କୁ ପଳେଇ ଆସିବା, ଯେଉଁଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବା ଆମର ଯେଉଁଟା ହେଉଛି Social Security and Empowerment of Persons with Disability Department, Government of Odisha। ତ ଆମେ ଏଇ ସାଇଟ୍ରେ ଆସିକି ବାଣିଶ୍ରୀ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା। ତ ମନେ ରଖନ୍ତୁ, ଏଇଟା ହେଉଛି ଆମର ଅଫିସିଆଲ୍ ୱେବସାଇଟ୍। ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ତାକୁ ଡାଇରେକ୍ଟ ତାକୁ ଆସିକି ଦେଖିପାରିବେ। ପୁରାପୁରି ଅଫିସିଆଲ୍ ୱେବସାଇଟ୍ ଅଛି। ତ ଏଠାରେ ଆପ୍ଲାଏ କରିବା ପାଇଁ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଅପସନ୍ସ ରହିଛି, ସର୍ଭିସ୍ ଆମର ରହିଛି। ତ ଏଠି ଗୋଟେ ବାଣିଶ୍ରୀ ସ୍କଲାରସିପ୍ ଅଛି। ତ ସେଇ ବାଣିଶ୍ରୀ ସ୍କଲାରସିପ୍ ଉପରେ ଆମେ କ୍ଲିକ୍ କରିକି ବାକି ତକ ପ୍ରୋସେସ୍ ସାରିବା। ତ ତା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଯଦି ଆପଣଙ୍କର ଡିଜାବିଲିଟି କାର୍ଡ଼ ବା ଡିଜାବିଲିଟି ID ନାହିଁ, ତ ମୁଁ 2-3 ବର୍ଷ ତଳେ ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଦେଇଥିଲି, ଆପଣ କିପରି ଭାବରେ ସ୍ୱାବଲମ୍ବନ ୱେବସାଇଟ୍କୁ ଯାଇକି ନିଜର ଡିଜାବିଲିଟି ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି, ତାର ID card ଆପଣ କିପରି ସେଠାରେ ଆପ୍ଲାଏ କରିପାରିବେ ଫ୍ରିଲି ଏବଂ ତା ମଧ୍ୟ ଆପଣ ପାଇପାରିବେ, ନେଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ସେଇଟାକୁ ଆପଣ ଦେଖିପାରିବେ। ମୁଁ ମଧ୍ୟ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ID ନାହିଁ, ଏବେ ତାକୁ ଦେଖିକି ନୂଆ ID ଗୋଟେ କରିପାରିବେ। ତ ID କରିସାରିଲା ପରେ ଆପଣଙ୍କୁ ବାଣିଶ୍ରୀ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି। ତ ବର୍ତ୍ତମାନ ଆମେ ଦେଖିବା କିପରି ଭାବରେ ବାଣିଶ୍ରୀ ସ୍କଲାରସିପ୍ ପାଇଁ ଆମେ ଆପ୍ଲାଏ କରିବା। ତ ବାଣିଶ୍ରୀ ସ୍କଲାରସିପ୍ ଯେଉଁ ଆମର ରହିଛି, ବଟନ୍ ରହିଛି, ତାପରେ ସିମ୍ପଲ୍ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସାଇଟ୍ଟି ଲୋଡ଼୍ ହେବ। ସାଇଟ୍ଟି ଲୋଡ଼୍ ହେଲା ପରେ ଆପଣ ଦେଖିପାରୁଥିବେ ବାଣିଶ୍ରୀ ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏଠାରେ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ନ୍ୟୁ ଆପ୍ଲିକେସନ୍ ଏବଂ ଗୋଟେ ହେଉଛି recommended application from principal or head of institution। ତ ପ୍ରଥମେ ଆମେ ଆପ୍ଲାଏ କରିବା, ନୂଆ ଫ୍ରେଶ୍ ଆପ୍ଲାଏ କରିବା। ତ ତାପରେ ଆମେ ଦେଖିବା କିପରି ଭାବରେ ରେକମେଣ୍ଡେଡ଼ ଆପ୍ଲିକେସନ୍ ରହିଛି, ନେକ୍ସଟ ଭିଡ଼ିଓରେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା କିପରି ଭାବରେ ନୂଆ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ତ ଆମର ନୂଆ ଆପ୍ଲିକେସନ୍ ପାଇଁ ସିମ୍ପଲ୍ ନ୍ୟୁ ଆପ୍ଲିକେସନ୍ ଯେଉଁଟା ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଆମର ରହିଛି ପ୍ରୋସିଡ଼ ବଟନ୍ ଯେଉଁ ଅଛି, ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କୁ ଦେଖିପାରୁଥିବେ ସିମ୍ପଲ୍ ଫର୍ମଟି ଅଛି, ବାସ୍ ଆପଣଙ୍କୁ ଖାଲି ଫିଲ୍ଅପ୍ କରିବାର ହେବ। ତାପରେ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଆପଣ କିପରି ଭାବରେ କେଉଁ କେଉଁ ବକ୍ସରେ କ'ଣ କ'ଣ ଜିନିଷ ଇନପୁଟ୍ କରିପାରିବେ, କେଉଁ କେଉଁ ଜିନିଷ ମ୍ୟାଣ୍ଡାଟୋରି ରହିଛି ଏବଂ କ'ଣ କ'ଣ ଆବଶ୍ୟକତା ପଡ଼ିବ ଆପଣଙ୍କୁ। ଯଦି ଆପଣ ଭିଡ଼ିଓଟି ମଝିରେ ସ୍କିପ୍ କରିନିଅନ୍ତି ବା ଆଗକୁ ଜମ୍ପ କରିନିଅନ୍ତି, ତାହେଲେ ଆପଣ କିଛି ଜିନିଷ ମିସିଂ କରିଯିବେ ଏବଂ ପରବର୍ତ୍ତୀ ସମୟରେ କମେଣ୍ଟରେ ଲେଖିଲେ ମୁଁ ତା'ର ଉତ୍ତର ଦେଇପାରିବି ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରେ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ତ ପ୍ରଥମ ରହିଲା ଫର୍ the year. ତ ଯେଉଁ ବର୍ଷ ଆମର ପାଇଁ ଆପ୍ଲାଏ କରୁଛନ୍ତି, ସେଇ ବର୍ଷ ଲେଖିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଏଇଟା ଆମର 2020 ବର୍ଷ ପାଇଁ ଆପ୍ଲାଏ କରୁଛି ଆପ୍ଲିକାଣ୍ଟ, ତ ଏଇଟା ଆମର ଏଠାରେ 2020 ଲେଖିଲେ।
ତାପରେ ରହିଛି ଆମର ଯେଉଁ ଡିଜାବଲ୍ ପିଲା ଯିଏ ଅଛି, ସ୍କୁଲରେ ପଢ଼ୁଛି, ତାର ନେମ୍। ତ ତାର ନେମ୍ ଆମର ଯାହା ରହିଛି, ତାର ଡିଜାବିଲିଟି ସାର୍ଟିଫିକେଟ୍ ହେଉ କିମ୍ବା ତାର ଆଧାର କାର୍ଡ଼ ହେଉ କିମ୍ବା ସ୍କୁଲର କିଛି ସାର୍ଟିଫିକେଟ୍ ହେଉ, ତ ତାକୁ ଦେଖିକି ଆପଣ ସେଠାରେ ପିଲାର ନାଁକୁ ଏଣ୍ଟ୍ରି କରିନିଅନ୍ତୁ। ତାପରେ ରହିଛି ତାର ଜେଣ୍ଡର, ମେଲ୍, ଫିମେଲ୍, ଅଦର ଯାହା ବି ଅଛି, ଆପଣ ସେଠାରେ ଏଣ୍ଟ୍ରି କରିନିଅନ୍ତୁ। ତାପରେ ନେଚର୍ ଅଫ୍ ଡିଜାବିଲିଟି। ତ ବିଭିନ୍ନ ପ୍ରକାରର ଡିଜାବିଲିଟି ଲିଷ୍ଟ ଏଠି ଦେଇଛି। ତ ମନେ ରଖନ୍ତୁ, ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଦେଖି ନିଅନ୍ତୁ ଏବଂ ତା ଦେହରେ ଯାହା ଡିଜାବିଲିଟି ରହିଛି, ଆପଣଙ୍କର ଡିଜାବିଲିଟି କଜ୍ ସବୁ ବିଭିନ୍ନ ପ୍ରକାର ଥିବ, ସେଇଟା ଆପଣ ଦେଇନେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ମେଣ୍ଟାଲ୍ ଇଲନେସ୍ ଅଛି ଏ ପିଲାର, ତ ମୁଁ ଏଠାରେ ଦେଇନେଉଛି। ତାପରେ ରହିଛି ଆମର ସେ ପିଲାର ଡେଟ୍ ଅଫ୍ ବାର୍ଥ କେତେ ଅଛି। ତ ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କଲେ ତ ଆମର ଯେଉଁ ରହିଛି କ୍ୟାଲେଣ୍ଡର, ତା ଭିତରୁ ବର୍ଷ, ମାସ ଏବଂ ଦିନ ଆପଣ ଚୁଜ୍ କରିନେବେ। ତାପରେ ଆପଣଙ୍କର ଏଜ୍ ବକ୍ସଟି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଆମର ଡେଟ୍ ଅଫ୍ ବାର୍ଥକୁ ନେଇକି। ତାପରେ ରହିଲା ଆମର ପୋଲିସ ଷ୍ଟେସନ୍ ଯେଉଁଟା ରହିଲା ଆମର, ତ ପିଲାର ଆଡ୍ରେସ୍ ଦେଖି ନିଅନ୍ତୁ ଏବଂ ତାର ଲୋକାଲ୍ ପୋଲିସ ଷ୍ଟେସନ୍ ଯେଉଁଟା ଅଛି, ସେଇଟା ଏଣ୍ଟ୍ରି କରିନିଅନ୍ତୁ। ତାପରେ Citizen of India already yes ଥିବ ଏବଂ ଆଧାର ନମ୍ବର ଯାହା ରହିଛି, ଏଠାରେ ଏଣ୍ଟ୍ରି କରିନେବେ। ତ ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ତାଙ୍କର ସୋସିଆଲ କ୍ୟାଟାଗୋରୀ ଯେଉଁଟା କାଷ୍ଟ ରହିଛି, ତାକୁ ଏଣ୍ଟ୍ରି କରିନେବେ। ତ ଏଠାରେ ଜେନେରାଲ, OBC, SC, ST, minority ଏଭଳି ରହିଛି। ଯଦି ଆପଣଙ୍କର SEBC ନାହିଁ, ତେବେ ଜେନେରାଲ ଦେଇଦିଅନ୍ତୁ ଏବଂ ଯଦି ଜେନେରାଲ ଅଛି, ଜେନେରାଲ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଆମର ଏଠାରେ ଜେନେରାଲ ଦେଇଦେବା ଏବଂ ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ତ ଡିଷ୍ଟ୍ରିକ୍ଟ ଆମର ଯାହା ରହିଛି ଦେଇଦେବା ଏବଂ ସବ୍ ଡିଭିଜନ। ତା ଦେହରେ ଆପଣଙ୍କର ଆଡ୍ରେସ୍ ଟାଇପ୍ ରହିଲା ULB, ଆଉ ବ୍ଲକ୍ ହେଇଥିବ ବ୍ଲକ୍ ଦେବେ, ଯଦି ମ୍ୟୁନିସିପାଲିଟି ଏରିଆ ହେଇଥିବ ତେବେ ULB ଦେବେ। ତ ଆମର ବ୍ଲକ୍ରେ ଯାଉଛି ଏବଂ ବ୍ଲକ୍ ଦେଇସାରିଲା ପରେ ବ୍ଲକ୍ ଯାହା ରହିଛି ତାକୁ ଦେଇନିଅନ୍ତୁ ଏବଂ ତାପରେ GP, ତ ଆପଣଙ୍କର ଯାହା GP ରହିଥିବ ସେଇଟା ମଧ୍ୟ ଦେଇନେବେ। GP ପରେ ଆପଣଙ୍କର ଭିଲେଜ୍ ରହିଲା, ତ ଭିଲେଜ୍ ମଧ୍ୟ ଆପଣ ଦେଇନିଅନ୍ତୁ। ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଯଦି କିଛି ଥାଏ ଆପଣ ଦେଇପାରିବେ, ନଚେତ ତାକୁ ବ୍ଲାଙ୍କ କରିକିରି ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ଟି ଦେଇନେବେ। ତାପରେ ରହିଲା ଆମର ପ୍ୟାରେଣ୍ଟ ଅର୍ ଗାର୍ଡ଼ିଆନଙ୍କ ନେମ୍। ତ ଆପଣ ପ୍ୟାରେଣ୍ଟ ବା ଗାର୍ଡ଼ିଆନ୍ ଯିଏ ରହିଲେ, ଆପଣ ଏଠାରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ପିଲାର ବାପାଙ୍କ ନାଁ ଲେଖିନିଅନ୍ତୁ। ତାପରେ ଏଇଟା relationship with parent or guardian, ତ ତାଙ୍କର ଗାର୍ଡ଼ିଆନଙ୍କ ସହିତ ରିଲେସନସିପ୍ କ'ଣ? ତ ଏଠାରେ ଆପ୍ଲିକାଣ୍ଟର ବାପା, ତ ଏଠାରେ FATHER ଆମର ଫାଦର ଲେଖିଦେବା ଏବଂ ତାଙ୍କ ଆଡ୍ରେସ୍ ଆମର ଆପ୍ଲିକାଣ୍ଟର ଯାହା ଆଡ୍ରେସ୍ ରହିଲା, ତ ସେଇଟା ଆମର ରହିବ ତାଙ୍କ ବାପାଙ୍କର ଆଡ୍ରେସ୍ ବା ଗାର୍ଡ଼ିଆନଙ୍କର ଆଡ୍ରେସ୍। ତାପରେ ରହିଲା ଆମର ମନ୍ଥଲି ଇନକମ୍। ତ ମନେ ରଖନ୍ତୁ, ଆମର ଯଦି ଇନକମ୍ ସାର୍ଟିଫିକେଟ୍ ଆପଣ ବାହାର କରିଛନ୍ତି, ତ ସେଇ ଅନୁସାରେ ଯେତିକି ବାହାରିଥିବ ଆନୁଆଲ୍, ତ ତା'ର ଆପଣ 12 ହରିଦେବେ ଏବଂ ଯାହା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ରହିଥିବ, ଇନକମ୍ଟା ରହିଥିବ, ଆପଣ ସେଠାରେ ଏଣ୍ଟ୍ରି କରିନେବେ। ତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ କିପରି ଆପଣ ଆପ୍ଲାଏ କରିପାରିବେ, ମୁଁ ତା'ର ଭିଡ଼ିଓ ଦେଇଛି, ଆପଣ ତାକୁ ସର୍ଚ୍ଚ କରିପାରନ୍ତି ଆମର ଇ ଡିଷ୍ଟ୍ରିକ୍ଟ ସେକ୍ସନରୁ। ତ ମନ୍ଥଲି ଇନକମ୍ ଯାହା ରହିଛି ତାକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖିବାକୁ ପଡ଼ିବ ନେଚର୍ ଅଫ୍ ସ୍କଲାରସିପ୍। ଆପଣ ଫ୍ରେଶ୍ ଆପ୍ଲାଏ କରୁଛନ୍ତି ଆଉ ରିନ୍ୟୁଆଲ୍ କରୁଛନ୍ତି? ତ ମନେ ରଖନ୍ତୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏଇଟା ଆପ୍ଲାଏ କରୁଛନ୍ତି, ତେବେ ଫ୍ରେଶ୍ ଉପରେ କ୍ଲିକ୍ କରନ୍ତୁ, ଏଇଟା ବାଇ ଡିଫଲ୍ଟ ଅଛି। ଯଦି ଏଇଟା ଅଲରେଡ଼ି ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ଏ ବର୍ଷ ଆଉ ଥରେ ଆପ୍ଲାଏ କରୁଛନ୍ତି, ତ ସେଠାରେ ରିନ୍ୟୁଆଲ୍ ଦେବେ। ତ ଏଠାରେ ଆମର ଫ୍ରେଶ୍ ଆପ୍ଲାଏ ହେଉଛି। ରିନ୍ୟୁଆଲ୍ କେମିତି ଆପ୍ଲାଏ ହେବ, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କେବେ କହିବି। ତ ଏଠାରେ ଫ୍ରେଶ୍ ଆପ୍ଲାଏ ହେଲା। ତାପରେ ରହିଲା "Have you ever received scholarship under any other scheme?" ଯଦି ଆପଣ ଅଦର କିଛି ସ୍କିମ୍ରେ ସ୍କଲାରସିପ୍ କିଛି ପଇସା ପାଇଛନ୍ତି, ତେବେ ଏଠାରେ ୟେସ୍ ଦିଅନ୍ତୁ ଏବଂ ତା ବିଷୟରେ ଏଠାରେ ଆପଣ ଲେଖନ୍ତୁ କେଉଁ କ୍ଲାସ୍ରେ ପାଇଲେ ଏବଂ କେଉଁ ପିରିୟଡ଼ରେ ଆପଣ ସେ ପଇସା ରିସିଭ୍ କଲେ। ତ ଏଠାରେ ଆମ ପିଲା କେବେ ଆଗରୁ ପାଇନି, ତ ଏଠାରେ ମୁଁ ନୋ କରିଦେଉଛି ଆଉ ନୋ କଲା ପରେ ବକ୍ସ ଦୁଇଟା ଡିଜେବଲ୍ ହେଇଗଲା। ତାପରେ ରହିଲା କ୍ଲାସ୍ ଟାଇପ୍। ଆପଣ ଅଣ୍ଡର ମାଟ୍ରିକୁଲେସନ୍ ଅଛନ୍ତି ଆଉ ଏବଭ୍ ମାଟ୍ରିକୁଲେସନ୍ ଅଛନ୍ତି। ତ ଯଦି ଅଣ୍ଡର ମାଟ୍ରିକୁଲେସନ୍ ଅଛନ୍ତି, ତେବେ ବର୍ତ୍ତମାନ କେଉଁ କ୍ଲାସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି? ତ ଯେଉଁ ପିଲାଟି ବର୍ତ୍ତମାନ ଯେଉଁ କରେଣ୍ଟ ଇୟର୍ ଆକାଡେମିକ୍ ଇୟର୍ରେ ପଢ଼ୁଛି, ତ ସେଇଟା ଆପଣ ଏଠାରେ ଲେଖିନିଅନ୍ତୁ। ଆମର ହେଉଛି ଷଷ୍ଠରେ ପଢ଼ୁଛି, ତ 6। ତାପରେ ହେଲା ଆକାଡେମିକ୍ ଇୟର୍ 2020-21। ତ ଏଇଟା ହେଉଛି ଆକାଡେମିକ୍ ଇୟର୍ ଏବଂ ଆଡ଼ମିସନ୍ ଡେଟ୍। ତ ଆପଣଙ୍କର ଆଡ଼ମିସନ୍ ଯେବେ ହେଇଥିଲା, ତ ସେଇ ଆଡ଼ମିସନ୍ ଡେଟ୍ରେ ଆପଣ ତା ଡେଟ୍ଟି ପକାଇ ନିଅନ୍ତୁ। ଆମର ଧର 4/1/2020। If you are visually challenged, ଯଦି ଆପଣଙ୍କର ଆଖିର ପ୍ରୋବ୍ଲେମ୍ ଥାଏ, ଆପଣ ଦେଖିପାରୁନଥାନ୍ତି, ତେବେ ଏଠାରେ ୟେସ୍ ଲେଖିବେ, ନଚେତ୍ ନୋ ଲେଖିବେ। ତ ଆମର ଏଠାରେ ନୋ ଲେଖା ହେବ। ଏବଂ if you are orthopedically handicap ଏବଂ 75% ଯଦି ଉପରକୁ ରହୁଛି, ତେବେ ଏଠାରେ ଆପଣ ତାକୁ ମେନସନ୍ କରିପାରିବେ। ତ ଆମର ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ନାହିଁ, ତ ଏଇଟା ଆମେ ବ୍ଲାଙ୍କ ଛାଡ଼ିଦେବା। ତାପରେ ରହିଲା ଆମର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ହେଉଛି ଅପଲୋଡ଼ ଡିଜାବିଲିଟି ସାର୍ଟିଫିକେଟ୍। ତ ଯଦି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଅଛି ଏବଂ ତାକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ୟେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଚୁଜ୍ ଫାଇଲ୍ ଅଛି, ତା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ରହିଲା ଡିଜାବିଲିଟି ସାର୍ଟିଫିକେଟ୍, ତାକୁ ଅପଲୋଡ଼ କରିନିଅନ୍ତୁ। ତ ଏଠାରେ ମୁଁ ଅପଲୋଡ଼ କରିବି, କିନ୍ତୁ ନେକ୍ସଟ ଆମର ଯେଉଁଟା ରହିଛି, "Do you want to upload marksheet for last examination passed?" ତ ଯଦି ଏକ୍ଜାମ୍ ଆପଣ ପୂର୍ବ ବର୍ଷ ଯେଉଁ ପୂର୍ବ ଏକାଡେମିକ୍ ଇୟର୍ରେ ଯେଉଁ ଆପଣ ଦେଇଥିଲେ, ପରୀକ୍ଷା ଦେଇଥିଲେ, ତା'ର ମାର୍କସିଟ୍ ଆପଣ ଏଠାରେ ସ୍କାନ୍ କରିକି ଅପଲୋଡ଼ କରିପାରନ୍ତି। ତ ଯେହେତୁ ଆପଣ ଜାଣିଛନ୍ତି, ଆମର 2020 ମସିହାରେ କୋଭିଡ଼ ପାଇଁ ପିଲାଙ୍କର ଫାଇନାଲ୍ ପରୀକ୍ଷା ହେଇନଥିଲା, ତ ତା'ର ମାର୍କସିଟ୍ କିଛି ଇସ୍ୟୁ ହେଇନାହିଁ। ତ ସେଥିପାଇଁ ମୁଁ ଏଠାରେ ନୋ ଦେଉଛି। କିନ୍ତୁ 2021 ମସିହାରେ ଯେବେ ଆପଣ ଭିଡ଼ିଓ ଦେଖିବେ କିମ୍ବା ପରବର୍ତ୍ତୀ ଇୟର୍ରେ ଦେଖିବେ, ସେବେ ଆପଣ ନିଶ୍ଚୟ ଭାବରେ ଲାଷ୍ଟ ଏକ୍ଜାମିନେସନ୍ ଇୟର୍ର ମାର୍କସିଟ୍କୁ ଅପଲୋଡ଼ କରିକି ଏଠାରେ ୟେସ୍ କରିବେ ଏବଂ ଅପଲୋଡ଼ କରିକି ଦେବେ। ତ କିନ୍ତୁ ବର୍ତ୍ତମାନ 20 ମସିହା ପାଇଁ ମୁଁ ଏଠାରେ ନୋ କରୁଛି। ନୋ କଲା ପରେ ଏଇଟା ଡିଜାବଲ୍ ହେଇଯାଉଛି। ତାପରେ ସଭା ଉପରକୁ ଟିକେ ପଳେଇଯିବା, ପିଲାର ଫଟୋଟି ଅପଲୋଡ଼ କରିନେବା। ଅପଲୋଡ଼ କରିବା ପାଇଁ ସିମ୍ପଲ୍ ଆପଣ ଅପଲୋଡ଼ ଇମେଜ୍ ବଟନ୍ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ ଏବଂ କମ୍ପ୍ୟୁଟରରୁ ଆପଣଙ୍କର ବା ମୋବାଇଲରୁ ଆପଣଙ୍କର ପିଲାର ଫଟୋଟି ଅପଲୋଡ଼ କରିନିଅନ୍ତୁ। ତାପରେ ପୁଣି ଆମେ ତଳକୁ ପଳେଇ ଆସିବା। ମୋବାଇଲ ନମ୍ବର ରହିଛି ଗାର୍ଡ଼ିଆନଙ୍କର ବା ବାପା କିମ୍ବା ମାଆଙ୍କର ଗାର୍ଡ଼ିଆନ ଯେଉଁ ମୋବାଇଲ ନମ୍ବର ଯାହା ଅଛି, ଆପଣ ଏଠାରେ ଏଣ୍ଟ୍ରି କରିନେବେ। ତ ମୋବାଇଲ ନମ୍ବର ଆପଣ ବର୍ତ୍ତମାନ ଆମର ଏଣ୍ଟ୍ରି ସରିଲା। ବର୍ତ୍ତମାନ ଆମର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାକୁ ଅପଲୋଡ଼ କରିନେବା। ତ ମନେ ରଖନ୍ତୁ, ଡିଜାବିଲିଟି ସାର୍ଟିଫିକେଟ୍ଟା PDFରେ ହୋଇଥିବା ଆବଶ୍ୟକ। ତ ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଯେଉଁ PDF ଆପଣ କରିଛନ୍ତି ଡିଜାବିଲିଟି ସାର୍ଟିଫିକେଟ୍ର, ସେଟାକୁ ଅପଲୋଡ଼ କରିନିଅନ୍ତୁ। ଡିଜାବିଲିଟି ସାର୍ଟିଫିକେଟ୍କୁ ଆପଣ ଚୁଜ୍ କରିସାରିଲା ପରେ ସଭା ଲାଷ୍ଟ ରହିଛି ଆମର ଡିକ୍ଲାରେସନ୍ ବକ୍ସ ଅଛି। ସେ ଡିକ୍ଲାରେସନ୍ ବକ୍ସ ଉପରେ ସିମ୍ପଲ୍ କ୍ଲିକ୍ କରିନିଅନ୍ତୁ ଏବଂ "Submit details and take print out copy" button ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ କପିଟି ସବମିଟ୍ ହୋଇଯିବ। ଯେଉଁ ଫର୍ମଟି ଆପଣ ଲେଖିଲେ ଏଠି ସବୁ ସବମିଟ୍ ହୋଇଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣ ସମ୍ପୂର୍ଣ୍ଣ ଡାଟା ଯେଉଁ ଏଣ୍ଟ୍ରି କଲେ, ତାକୁ ପୁନର୍ବାର ଆଉ ଥରେ ଥରେ କିମ୍ବା ଦୁଇଥର ଭଲ ଭାବରେ ଦେଖିନିଅନ୍ତୁ ଏବଂ ତାପରେ ଆପଣ ତାକୁ ଅପଡ଼େଟ୍ କରନ୍ତୁ ବା ତାକୁ ସବମିଟ୍ କରନ୍ତୁ। ତ ବର୍ତ୍ତମାନ ଆମର ସବୁ ଡାଟା ବର୍ତ୍ତମାନ ଠିକ୍ ଅଛି। ଆମେ ସିମ୍ପଲ୍ ସବମିଟ୍ କରିନେବା। ସବମିଟ୍ କରିବା ପାଇଁ ସିମ୍ପଲ୍ ଏଇ "Submit details and take print out copy" ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ବକ୍ସ ଏଠି ଆସୁଛି ଯେ "Do you want to save this data?" ତ ସିମ୍ପଲ୍ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାମାନ୍ୟ ଅପେକ୍ଷା କରନ୍ତୁ। ଆପଣଙ୍କର ଯେଉଁ ଫାଇଲ୍ ଗୁଡ଼ିକ ବର୍ତ୍ତମାନ ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ର ପ୍ରିଭ୍ୟୁ ଦେଖାଉଛି ବା ଆପ୍ଲିକେସନ୍ ଫର୍ମ ଫର୍ ବାଣିଶ୍ରୀ ସ୍କଲାରସିପ୍, ପିଲାର ଫଟୋ ଆସିଯାଇଛି ଏବଂ ଯେଉଁ ଡିଟେଲ୍ସ ଆପଣ ଏଣ୍ଟ୍ରି କଲେ ସେସବୁ ଆମର ଆସିଯାଇଛି ଏବଂ ତା ସହିତ ରହିଛି SSCPD, ଆମର ଯେଉଁ ଆପ୍ଲିକେସନ୍ ନମ୍ବରଟା ରହିଲା, ସେଇଟା ଜେନେରେଟ୍ ହୋଇଗଲା ଏବଂ ଅଣ୍ଡରଟେକିଂ ରହିଛି। ତା ସହିତ ଆମର ହେଡ଼୍ ଅଫ୍ ସ୍କୁଲ ଅର୍ କଲେଜର ଯେଉଁ ଆମର ରହିଲେ କିଏ ପ୍ରିନ୍ସିପାଲ୍ ରହିଲେ କିମ୍ବା ଆପଣ ହେଡ଼୍ ଟିଚର୍ ଯିଏ ରହିଲେ, ତାଙ୍କର ରେକମେଣ୍ଡେସନ୍ ପାଇଁ ଏଇ ଯେଉଁ ଡିକ୍ଲାରେସନ୍ ବକ୍ସ ଅଛି, ସେଠାରେ ସେ ଆପଣଙ୍କୁ ନିଜର ସିଗ୍ନେଚର୍ ଏବଂ ସିଲ୍ ସହିତ ଦେବେ। ତା ତଳକୁ, ସଭା ତଳକୁ ଆପଣ ଦେଖିବେ, ଲେଖା ରହିଛି "Certificate only in case of student who does not belong to BPL family." ତ ଯେଉଁ କ୍ୟାଣ୍ଡିଡେଟ୍ ବା ଯେଉଁ ଆପ୍ଲିକାଣ୍ଟ ଯିଏ ଆପ୍ଲିକେସନ୍ ଫିଲ୍ଅପ୍ କଲେ ଆମର ବାଣିଶ୍ରୀ ପାଇଁ, ଯଦି ସେ BPL ଫ୍ୟାମିଲିର କ୍ୟାଟାଗୋରୀ ହୋଇନଥାନ୍ତି, ଯଦି BPL କ୍ୟାଟାଗୋରୀର ହୋଇନଥାନ୍ତି, ତେବେ ଏ ଫର୍ମଟିକୁ ସବୁ ଫିଲ୍ଅପ୍ କରିକି ହେଡ଼୍ ଟିଚରଙ୍କ ସିଗ୍ନେଚର୍ କରି ଆପଣ ରେଭିନ୍ୟୁ ଇନ୍ସପେକ୍ଟର ବା ଆପଣଙ୍କର ଗାଁରେ ଯିଏ ରହିଲେ RI office ଯେଉଁ ରହିଲା, ସେଠିକି ଆପଣ ଯିବେ। ତ ସେଠାରେ ଆର୍ଆଇଙ୍କର ଅନୁମୋଦନ କରିବେ ବା ତାଙ୍କର ସିଗ୍ନେଚର୍ ଏବଂ ସିଲ୍ ନେବେ। ଏଥିସହିତ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିକି ଆଟାଚ୍ କରିବେ। ତ ଆପଣ ତା ଦେହରେ ରହିଛି, "The parental or family income of the applicant is not more than 60,000 per annum." ଆପଣ ଆବଶ୍ୟକ ପଡ଼ିଲେ ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରି ମଧ୍ୟ ଆଟାଚ୍ କରିପାରିବେ। ଯେବେ ସେକେଣ୍ଡ ଷ୍ଟେପ୍ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ, ସେବେ ଆ ସହିତ ଆଟାଚ୍ କରି ଲଗାଇ ପାରିବେ। ଯଦି ପିଲାଟି ବା ଆପ୍ଲିକାଣ୍ଟ BPL family ଅନ୍ତର୍ଗତରେ ଯାଉଛି ବା BPL card ତାଙ୍କର ଅଛି, ତେବେ ଲାଷ୍ଟ ଯେଉଁଟା ଆମର ରହିଲା ସାର୍ଟିଫିକେଟ୍ ଓ ରେଭିନ୍ୟୁ ଇନ୍ସପେକ୍ଟର ସିଗ୍ନେଚର୍ ସିଲ୍, ଆର ଆବଶ୍ୟକତା ନାହିଁ। ଆପଣ ଯେବେ ସେକେଣ୍ଡ ଷ୍ଟେପ୍ରେ ଆକୁ ପୁଣି ଅପଲୋଡ଼ କରିବେ ସ୍କୁଲ ସେକ୍ସନରେ, ସେବେ ଆପଣଙ୍କୁ ତା ସହିତ ସ୍କାନ୍ କପି ସହିତ ଆପଣଙ୍କର ଯେଉଁଟା ରହିଲା BPL card, ତା'ର ସ୍କାନ୍ କପିଟିକୁ ଆପଣ ସ୍କାନ୍ କରିକି ଆଟାଚ୍ କରିବାକୁ ପଡ଼ିବ। ତ ଏଇ ରହିଲା ଆମର ଆପ୍ଲିକେସନ୍ ପ୍ରୋସେସ୍। ତ ଏଇ ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କରିକି ଆପଣ ପିଲାର ସିଗ୍ନେଚର୍ ମାରନ୍ତୁ ଯେଉଁଠି ମୁଁ କହିଲି, ଏବଂ ଆପଣଙ୍କର ସ୍କୁଲର ହେଡ଼୍ ଟିଚର୍ ବା ହେଡ଼୍ ମାଷ୍ଟର ଯିଏ ରହିଲେ, ତାଙ୍କର ସିଗ୍ନେଚର୍ ଏବଂ ସିଲ୍ ନିଅନ୍ତୁ। ଯଦି BPL କ୍ୟାଟାଗୋରୀରେ ଆପଣ ଅଛନ୍ତି, ତେବେ ତଳଟା ଦରକାର ନାହିଁ। ଯଦି BPL category ବାହାରେ ଆପଣ ଅଛନ୍ତି, ଆପଣଙ୍କର BPL ନୁହେଁ, ତେବେ RI ଅଫିସରଙ୍କ ଠାରୁ ଆପଣ ସିଲ୍ ଏବଂ ସିଗ୍ନେଚର୍ ଆଣନ୍ତୁ ଏବଂ ଏଠାରେ ସେ ଯେଉଁ ସାର୍ଟିଫିକେଟ୍ ରହିଛି ଯେ ଏଠି ତାଙ୍କର 60,000ରୁ କମ୍ ରହୁଛି, 60,000 ଯଦି ଅଧିକା ହେଲା, ତେବେ ଆପଣ ଏ ଫର୍ମଟି ଆପ୍ଲାଏ କରି କିଛି ଲାଭ ନାହିଁ। ଆପଣଙ୍କର ଏ ବାଣିଶ୍ରୀ ଯେଉଁ ରହିଲା ସ୍କଲାରସିପ୍ଟା, ଏଇଟା ରିଜେକ୍ଟ ହେଇଯିବ ଯଦି ଆପଣଙ୍କର 60,000ରୁ ଅଧିକା ରହୁଛି ପର୍ ଆନମ୍ ଆନୁଆଲ୍ ଇନକମ୍। ତ ଏଇ ରହିଲା ଭିଡ଼ିଓର ପ୍ରୋସେସ୍। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆର ନେକ୍ସଟ ଯେଉଁ ପାର୍ଟ ରହିଲା, ସେକେଣ୍ଡ ପାର୍ଟ। ଆମେ ସିଗ୍ନେଚର୍ କରିସାରିଲା ପରେ, ରେକମେଣ୍ଡ ହେଇସାରିଲା ପରେ ଆପ୍ଲିକେସନଟି କ'ଣ କ'ଣ ତା ସହିତ ଯେଉଁ ଯୋଡ଼ିକି ସେକେଣ୍ଡ ପାର୍ଟଟିକୁ ଫିନିଶ୍ କରିବା, ଯାହାହେତୁ ଆମର ଆପ୍ଲିକେସନଟି ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ ହୋଇପାରିବ ଏବଂ ସରକାରଙ୍କ ପାଖକୁ ଫର୍ମଟି ଯାଇପାରିବ। ବର୍ତ୍ତମାନ ଦେଖିଲେ ଆମର ଏଇଟା ଫାଷ୍ଟ ପାର୍ଟଟା, ଏଇଟା ରହିଲା, ଅସମ୍ପୂର୍ଣ୍ଣ ରହିଲା। ଏ ଫର୍ମଟି ଅଧା ଫିଲ୍ଅପ୍ ହେଲା। ଆଗ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଫାଇନାଲ୍ କେମିତି କରିବା। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅନୁରୋଧ କରୁଛି ଏବଂ ପୁଣି ସେ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।